ସାରା ଦେଶର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ସୂଚନା। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଜୁଲାଇ 2026 ଅଧିବେଶନ ପାଇଁ ନୂଆ ଆଡମିଶନ୍ ପ୍ରକ୍ରିୟା ଆରମ୍ଭ କରିଛି। ବିଶ୍ୱବିଦ୍ୟାଳୟ ବିଭିନ୍ନ ସ୍ନାତକ, ସ୍ନାତକୋତ୍ତର, ଡିପ୍ଲୋମା ଏବଂ ସାର୍ଟିଫିକେଟ୍ ପାଠ୍ୟକ୍ରମ ପାଇଁ ଆଡମିଶନ୍ ପ୍ରକ୍ରିୟା ଖୋଲିବେ। ଅନଲାଇନ୍ ଏବଂ ଓଡିଏଲ୍ ମୋଡ୍ରେ ଖୋଲିଲା ଆଡମିଶନ୍। ଆଇଜିଏନ୍ଓୟୁ ଜୁଲାଇ 2026 ଅଧିବେଶନ ପାଇଁ ନୂଆ ଆଡମିଶନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଅନଲାଇନ୍ ଏବଂ ଓଡିଏଲ୍ ମୋଡ୍ରେ ବିଭିନ୍ନ ପାଠ୍ୟକ୍ରମ ପାଇଁ 15 ଜୁଲାଇ ପୂର୍ବରୁ ଆବେଦନ କରିପାରିବେ। ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ସୂଚନା ଅନୁସାରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅଧିବେଶନରେ ସ୍ନାତକ, ସ୍ନାତକୋତ୍ତର, ଡିପ୍ଲୋମା ଏବଂ ସାର୍ଟିଫିକେଟ୍ ସ୍ତରରେ ଅନେକ ପାଠ୍ୟକ୍ରମରେ ଆଡମିଶନ୍ ଦିଆଯିବ। ବିଶ୍ୱବିଦ୍ୟାଳୟ ଜୁନ୍ 2026 ଟର୍ମ ଏଣ୍ଡ ପରୀକ୍ଷା ପାଇଁ ହଲ୍ ଟିକେଟ୍ ମଧ୍ୟ ପ୍ରକାଶ କରିଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ନାମଲେଖା ନମ୍ବର କିମ୍ବା ଲଗ୍ଇନ୍ ବିବରଣୀ ବ୍ୟବହାର କରି ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କୁ ଆଇଜିଏନ୍ଓୟୁର ଅଫିସିଆଲ ୱେବସାଇଟ୍ ignouadmission.samarth.edu.inକୁ ଯିବାକୁ ପଡ଼ିବ ଏବଂ ନୂତନ ପଞ୍ଜୀକରଣ ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ଲଗ୍ଇନ୍ କରିବା ପରେ ସେମାନେ ଆବେଦନ ଫର୍ମ ପୂରଣ କରିବେ, ଡକ୍ୟୁମେଣ୍ଟ ଅପଲୋଡ୍ କରିବେ ଏବଂ ଆବେଦନ ଫି ଦେବେ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।